କଣ ଦେଖିଲେ ସାର୍?
କୋଇଲାକୁ ଗଙ୍ଗା ଜଳ ଯେତେ ଧୋଇଲେ ବି ସେ କେବେ ହୀରା ହେଇଯାଏନି।
ଆଉ କଣ ଦେଖିଲେ ସାର୍?
କୋହଳ ଏଣ୍ଡୁଟା ରଙ୍ଗ ବଦଳାଇ ଭଲ ଅଭିନୟ କରୁଛି।
ଆଉ କଣ ଦେଖିଲେ ସାର୍?
ତୁ ମହାମାନବ ନୁହଁ, ତୋ ଦେହରେ ମାନବ ପ୍ରେମ ନାହିଁ। ତୁ ଗୋଟେ ବ୍ରହ୍ମ ରାକ୍ଷସ, ବ୍ରହ୍ମ ରାକ୍ଷସ, ତୁ ବ୍ରହ୍ମ ରାକ୍ଷସ।
Sir, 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 ଏତେ ଜୋରେ ପାଟି କରନ୍ତୁନି ସାର୍, ମତେ କ୍ଷମା କରିଦିଅନ୍ତୁ ସାର୍।
ତୋ ଭଳି ରାକ୍ଷସକୁ କ୍ଷମା ଦେବା ଭୁଲ।
ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଛୁନା ମତେ, ମତେ ଛୁଇଁଲେ ମୋ ଦେହ ତ ଅପବିତ୍ର ହେଇଯିବ, ଗୁରୁ ଶିଷ୍ୟର ସମ୍ପର୍କରେ କଳଙ୍କ ଲାଗିଯିବ।
ସାର୍, ମୁଁ ଆପଣଙ୍କ ଛାତ୍ର।
ଛାତ୍ର ନାଁ ତୁ ଗୋଟେ କଳଙ୍କ। ତୋ ଭଳି ଗୋଟେ ନଷ୍ଟ ଚରିତ୍ର ହାତରୁ ସମ୍ମାନ ଉପହାର ଗ୍ରହଣ କରିବା ଅର୍ଥ ନର୍ଦ୍ଦମା ପାଣିରେ ଗାଧେଇବା ସାଙ୍ଗେ ସମାନ।
ସାର୍, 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 ଦେଖନ୍ତୁ ସାର୍, ଏବେ ବି ସେ ବେତବାହାର ଚିହ୍ନ ମୋ ପିଠିରେ ଦେଖନ୍ତୁ।
ତୋ ଭଳି ଗୋଟେ ନଷ୍ଟ ଚରିତ୍ର ବେତ ପାହାର ମୂଲ୍ୟ ବୁଝିପାରିବନି ବେ।
ସାର୍, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
କଣ କରିବୁ, କଣ କରିବୁ ତୁ? ମାରିଦେବୁ, ମାରିଦେବୁ ମତେ। ଶୁଣ, ତୋ ମହାମାନବର ଖୋଳପା ଭିତରେ ଯୋଉ ଦାନବ ରୂପଟା ଲୁଚି ରହିଛି, ମୋ ସାରା ଦୁନିଆକୁ ଜଣେଇଦେବି। ତୋତେ ଫାଶୀ ଖୁଣ୍ଟକୁ ଘୋଷାଡ଼ି ଦେବି। ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା।
ଗୁରୁକୁ ନ ମାନିବା ମୋର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଇଟା ଶଳା ଗୁରୁ ନୁହେଁ, ଏଇଟା ଗୋଟେ ଚଣ୍ଡାଳ। ସେ ମୋ ଭଳିଆ ଛାତ୍ରକୁ ନଷ୍ଟ ଚରିତ୍ର କହିଦେଇ ଚାଲିଗଲା।
କଣ ଦରକାର କ୍ଷମା? ମାନେ କଣ ଦରକାର? ସେ ଭାଗବତ ମାଷ୍ଟରକୁ ସମ୍ମାନିତ କରିବା ମୁଁ ମନା କରୁଛି, ମୋ କଥା ଶୁଣିଲେ ନାହିଁ। ଏବେ କଣ ହବ? ମାଇକି ଲଗେଇ ଚାରିଆଡ଼େ ପ୍ରଚାର କରିବ, ନାରୀ ନିକେତନଟା ବନ୍ଦ ହେଇଯିବ, ସମସ୍ତେ ଧରା ପଡିଯିବା।
ଆରେ, ଭାବିଥିଲି ସମ୍ମାନିତ କରିଦେଲେ ସେ ମୋ ଗୁଣଗାନ କରିବେ, ହେଲେ ମତେ ଅଭିଶାପ ଦେଇ ଚାଲିଗଲେ।
ସାର୍, ଯେଡ଼େ ଦୂର ହଉନା କାହିଁକି, ସେ ଭାଗବତ ମାଷ୍ଟରର ମୁହଁଟାକୁ ବନ୍ଦ କରିବାକୁ ପଡିବ।
ଆରେ, ଉପହାର ଦେଲି, ଉପହାରଟାକୁ ମୋ ଉପରକୁ ଫୋପାଡ଼ି ଦେଇ ଚାଲିଗଲା। ଆଉ ଏମିତି ଉପହାର ଦେବି, ସାରା ଜୀବନ କାନ୍ଥରେ ଫଟୋ ହୋଇ ଝୁଲିବ। ମୋ ମହାମାନବ ମାନ୍ୟବର ମହାପାତ୍ର, ମୋର ମୂଳମନ୍ତ୍ର ନାରୀ ସେବା ନାରାୟଣୀ ସେବା, ନାରୀ ସେବା ନାରାୟଣୀ ସେବା, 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 ନାରୀ ସେବା।
ବାପା, ମୋ କଥା ଟିକେ ଶୁଣ।
କଣ ଶୁଣିବି, କଣ ଶୁଣିବୁ ମତେ?
କାଲି ରାତିରେ ଯିଏ ଆପଣଙ୍କୁ ଶହ ଶହ ଲୋକଙ୍କ ସାମ୍ନାରେ ସମ୍ମାନିତ କଲା, ରାତି ନ ପାହୁଣୁ ତମେ ତା ବିରୁଦ୍ଧରେ ଏଫଆଇଆର ଦେବ, ଏଇଟା କିନ୍ତୁ ଠିକ କଥା ନୁହେଁ।
ରାତିର ସଫା ଆଲୁଅ ଭିତରେ ତୁମେ କେବଳ ସଫା ମଣିଷକୁ ଦେଖିଛ, କିନ୍ତୁ ରାତିର ଅନ୍ଧାର ଭିତରେ ତା ରାକ୍ଷସ ରୂପକୁ ଦେଖିନ। କି ରାତିର ଅନ୍ଧାର ଭିତରେ ସେ ନିରିହା ଝିଅମାନଙ୍କ ଚିତ୍କାର ଶୁଣିନ, କି ରାତିର ଅନ୍ଧାର ଭିତରେ ତମେ ସେ ରକ୍ତର ନଦୀକି ଦେଖିନ।
ତଥାପି ସମାଜ ତାକୁ ମହାମାନବର ସମ୍ମାନ ଦେଇଛି, ସରକାର ତାକୁ ସଲାମ କରୁଛି, ଲୋକମାନେ ତା ପାଦ ଧୂଳି ନେଇ ମୁଣ୍ଡରେ ମାରୁଛନ୍ତି। ଏତେ ପରେ ଯଦି ତମେ ତା ବିରୁଦ୍ଧରେ ଏଫଆଇଆର ଦେବ, ତାହେଲେ ଲୋକମାନେ ତମକୁ ପାଗଳ ବୋଲି କହିବେ।
କୁହନ୍ତୁ, ପାଗଳ ବୋଲି କୁହନ୍ତୁ, କିନ୍ତୁ ଏଇ ପାଗଳ ପ୍ରଳାପ ତାକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାଡ଼ି ନେବ। ମୁଁ ସେତେ ଦିନ ପର୍ଯ୍ୟନ୍ତ ଲଢ଼େଇ କରିବି।
ବାପା, ବାପା, ଏଇ ଲଢେଇରେ ତମେ ହାରିଯିବ, ସାଂଘାତିକ ଭାବରେ ହାରିଯିବ।
ଲଢ଼େଇ ହେଲେ ଜଣେ ଜିତିବ, ଜଣେ ହାରିବ। ଯଦି ମୁଁ ଏ ଲଢ଼େଇରେ ହାରିଯାଏ, ତାହେଲେ ମୁଁ ଜାଣିବି ଏ ଦୁନିଆ ଧର୍ମ ନାହିଁ।
ଏଠି ଧର୍ମ ଅଧର୍ମର ପ୍ରଶ୍ନ ଉଠୁନି ବାପା। ପ୍ରତିଶୋଧ ନେବା ପାଇଁ ସେ ଏତେ ତଳ ସ୍ତରକୁ ଓହ୍ଲେଇ ଯାଇପାରେ। ବାପା, ବାପା, ମୁଁ ତମକୁ ହାତ ଯୋଡୁଛି ବାପା, ଏ ଲଢେଇରୁ ତମେ ଫେରି ଆସ।
ପ୍ରଶ୍ନ ଉଠୁନି।
ବାପା।
ଲଢ଼େଇ କରିବା ପାଇଁ ମୋ ଦେହରେ ଶତ ସିଂହର ବଳ ଅଛି, ହାତରେ ତଲୱାର ଧରିବା ପାଇଁ ତାକତ ଅଛି।
କିନ୍ତୁ
ଯଦି ମୋତେ ସାହାଯ୍ୟ କରି ନ ପାରିବୁ, ଚୁପଚାପ ଶୋଇଯା। ମୁଁ ତା ବିରୁଦ୍ଧରେ ଏଫଆଇଆର ଦେବି, ସେ ନିରୀହ ଝିଅମାନଙ୍କୁ ମୁଁ ଉଚିତ ନ୍ୟାୟ ଦେବି।
ରିଟାୟାରମେଣ୍ଟ ପରେ ତମେ ଏକ ପ୍ରକାର ପାଗଳ ହେଇଯାଇଛ।
ବେଦାନ୍ତ,
ଜଣେ ଆଦର୍ଶ ଶିକ୍ଷକ ଭାବରେ ରାଷ୍ଟ୍ରପତି ପୁରସ୍କାରଟା ପାଇସାରିଲା ପରେ ତମ ଅହଙ୍କାର, ଆତ୍ମଗରିମା ବହୁତ ବଢିଯାଇଛି।
ବେଦାନ୍ତ,
ତମେ କଣ ଭାବୁଛ, ଏ ଦେଶରେ ଗୋଟେ ମାଟି କଣ୍ଠେଇ ରଙ୍ଗ ତୁଳି ଦେଇ ତମେ ତାକୁ ପରିବର୍ତ୍ତନ କରିଦେବ?
ବେଦାନ୍ତ,
ଶୁଣ, ଏ ଦେଶର ଦୁନିଆକୁ ପରିବର୍ତ୍ତନ କରିବା ପୂର୍ବରୁ ପ୍ରଥମେ ତମେ ନିଜେ ପରିବର୍ତ୍ତନ ହେଇଯାଅ।
କଣ ତୁ କହିବାକୁ ଚାହୁଁଛୁ?
ସେ ଏଫଆଇଆର ନାଟକଟା ବନ୍ଦ କର। ମାନ୍ୟବର ଭଳି ଗୋଟେ ନିଆଁ ଝୁଲ ସାଙ୍ଗରେ ଖେଳିବା ପାଇଁ ତମେ ବୃଥା ଚେଷ୍ଟା କରନି। ଆଉ ତା ନହେଲେ ତମେ ନିଜେ ପୋଡି ହେଇ ମାରିବା ସାଙ୍ଗରେ ଆମ ସମସ୍ତଙ୍କୁ ତମେ ମାରିଦେବ।
ତାହେଲେ ମୁଁ କହିବି, ତୋର ପୋଲିସ ବର୍ଦ୍ଦି ପିନ୍ଧିବା ଦରକାର ନଥିଲା। ଯଦି ସାଧାରଣ ଜନତାକୁ ନ୍ୟାୟ ଦେଇପାରୁନ, ତାହେଲେ ଚାକିରି ରିଜାଇନ ଦେଇଦେ।
ଆଚ୍ଛା, ଚାକିରି ରିଜାଇନ ଦେଇଦେଲେ ପେଟକୁ।